ସମ୍ବଲପୁର ଆଇଆଇଏମ୍ରେ ବୃକ୍ଷରୋପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମିଶନ ଲାଇଫ୍ ଆହ୍ୱାନକୁ ସଫଳ କରିବାକୁ ପଦକ୍ଷେପ।
मिशन लाइफ इस बात पर भरोसा करता है कि छोटे छोटे प्रयासों का भी व्यापक प्रभाव हो सकता है। अपनी रोजमर्रा की जिंदगी में ऐसा बहुत कुछ कर सकते हैं जिससे पर्यावरण की सुरक्षा हो।
ଅଗଷ୍ଟ 15 ସୁଦ୍ଧା ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରେ 1 କୋଟି ଗଛ ଲଗାଇବା ଲକ୍ଷ୍ୟ। ପ୍ରକୃତି ଓ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କରିବାକୁ କେନ୍ଦ୍ରମନ୍ତ୍ରୀଙ୍କ ଆହ୍ୱାନ।
ଆପଣମାନେ ସମସ୍ତେ ଆସନ୍ତୁ, ଅଗଷ୍ଟ 15 ତାରିଖ ସୁଦ୍ଧା 1 କୋଟି ଗଛ ଲଗାଇବାର ସଂକଳ୍ପ କରିବା। ବୃକ୍ଷରୋପଣକୁ କେବଳ ନିଜ ଭିତରେ ସୀମିତ ରଖିବା ନାହିଁ, ଏକ ଜନ ଆନ୍ଦୋଳନରେ ପରିଣତ କରିବା।
ପରିବେଶର ସୁରକ୍ଷା ଓ ସଂରକ୍ଷଣ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମିଶନ ଲାଇଫ୍ ଆହ୍ୱାନ କ୍ରମେ ଦେଶବ୍ୟାପୀ ଶିକ୍ଷାନୁଷ୍ଠାନ ପରିସରରେ ଜାରି ରହିଛି ବୃକ୍ଷରୋପଣ। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସମ୍ବଲପୁର ଆଇଆଇଏମ୍ କ୍ୟାମ୍ପସ ପରିଦର୍ଶନ କରିବା ସହ ପରିସରରେ ଛାତ୍ରଛାତ୍ରୀଙ୍କ ସହ ବୃକ୍ଷରୋପଣ କରିଛନ୍ତି। ଆଇଆଇଏମ୍ ପକ୍ଷରୁ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଶିକ୍ଷାନୁଷ୍ଠାନ ସହ ଜଡ଼ିତ ଛାତ୍ରଛାତ୍ରୀ, ଅଧ୍ୟାପକ, କର୍ମଚାରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳରେ ଥିବା ସୈନିକ ସ୍କୁଲ, ନବୋଦୟ ବିଦ୍ୟାଳୟ ଓ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି ମିଶନ ଲାଇଫ୍, ବିଶ୍ୱ ପର୍ଯ୍ୟାବରଣକୁ ସୁରକ୍ଷିତ କରିବା ପାଇଁ ଆମେ ସମସ୍ତେ ପର୍ଯ୍ୟାବରଣ ପ୍ରତି ଧ୍ୟାନ ଦେବା ଉଚିତ। ସେ ପାଇଁ ପ୍ରଥମେ କାମ ଗଛ ଲଗାଇବା। ଗଛ ଲଗାଇବାର ଗୋଟିଏ କାର୍ଯ୍ୟକ୍ରମ ଆଜି ଆଇଆଇଏମ୍ ସମ୍ବଲପୁର ଆୟୋଜନ କରିଥିଲା। ଆମେ ସମସ୍ତେ ମିଶିକି ଏଠି ଆଜି ମିଶନ ଲାଇଫ୍ର କ୍ରିୟାନ୍ୱୟନ କଲୁ ପ୍ରଧାନମନ୍ତ୍ରୀଙ୍କ ଭିଜନର।
ଅଗଷ୍ଟ 15 ସୁଦ୍ଧା ସାରା ଦେଶରେ 1 କୋଟି ଗଛ ଲଗାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ବୃକ୍ଷରୋପଣକୁ ଜନ ଆନ୍ଦୋଳନରେ ପରିଣତ କରିବାକୁ ପଦକ୍ଷେପ ନେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋପ୍ 28 ଜଳବାୟୁ ଶିଖର ସମ୍ମିଳନୀକୁ ନଜରରେ ରଖି ସମସ୍ତେ ଏକାଠି ହେବା ଏବଂ ଜଳବାୟୁ ପରିବର୍ତ୍ତନ ପରି ବିଶ୍ୱ ସାମ୍ନାରେ ଛିଡ଼ା ହୋଇଥିବା ସମସ୍ୟାର ଦୂରୀକରଣ ପାଇଁ ପରିବେଶର ସୁରକ୍ଷା ଓ ସଂରକ୍ଷଣ କରିବା ପାଇଁ ଅପିଲ କରିଥିଲେ କେନ୍ଦ୍ରମନ୍ତ୍ରୀ। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଜାରି ରହିଛି ବୃକ୍ଷରୋପଣ ଅଭିଯାନ।
କେନ୍ଦ୍ର ଶିକ୍ଷା ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ କରିଛନ୍ତି ଯେ ନିଶ୍ଚିତ ଭାବରେ ଆସନ୍ତା ଅଗଷ୍ଟ 15 ତାରିଖ ସୁଦ୍ଧା ସାରା ଭାରତବର୍ଷରେ ଛାତ୍ର, ଅଭିଭାବକ ଏବଂ ସମସ୍ତେ ମିଳିମିଶି 1 କୋଟି ଗଛ ଲଗାଇବା, ପରିବେଶକୁ ସୁନ୍ଦର କରିବା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ କ୍ରମେ ଆଜି ମୁଁ ଗଛ ଲଗାଉଛି। ଗଛ ଲଗେଇବା, ପ୍ରତ୍ୟେକ ବ୍ୟକ୍ତି ଏ ଗଛର ଲାଭ ପାଇବେ।
ଅଭିଯାନକୁ ଚାରିଆଡ଼ୁ ମିଳୁଛି ବ୍ୟାପକ ଜନସମର୍ଥନ। ବିଶେଷ କରି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏଥିପାଇଁ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। ପ୍ରକୃତି ସୁରକ୍ଷାର ମହାଯଜ୍ଞରେ ସାମିଲ ହୋଇ ପରିବେଶ ସଂରକ୍ଷଣ କରିବାକୁ ସଂକଳ୍ପ ନେଇଛନ୍ତି ଛାତ୍ରଛାତ୍ରୀ।
କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେ ସେ ବୃକ୍ଷରୋପଣ ପରି ଏକ ମହାନ କାମ କରାଉଛନ୍ତି, ଯାହାକି ଆମ ସ୍ତରରେ ମଧ୍ୟ ହେଇପାରୁଛି।
ବୃକ୍ଷ ଦ୍ୱାରା ଆମେ ଜଳବାୟୁର ପରିବର୍ତ୍ତନ ଆସୁଛି ଏବଂ ବୃକ୍ଷ ଦ୍ୱାରା ଆମେ ଅକ୍ସିଜେନ୍ ପାଇପାରୁଛୁ ଏବଂ ବୃକ୍ଷ ଦ୍ୱାରା ହିଁ ଏକ ମଣିଷ ବଞ୍ଚି ରହିପାରୁଛି।
ଗ୍ଲୋବାଲ ୱାର୍ମିଂ ଭଳି ବଡ଼ ବିପତ୍ତିରୁ ବିଶ୍ୱକୁ ବଞ୍ଚାଇବା ପାଇଁ ବୃକ୍ଷରୋପଣ ଏକମାତ୍ର ଉପାୟ ହୋଇଥିବାରୁ ସମସ୍ତେ ଅଭିଯାନ ସହିତ ଯୋଡ଼ି ହେବାକୁ ଅପିଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରରୁ ସନ୍ତୋଷ ଜେନା, ମଳୟ ଭୋଇ, ପୁରୀରୁ କାଳୁଚରଣ ସାହୁ ଏବଂ କୋରାପୁଟରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।